ଦୁଇଟି କିସ୍ତିରେ 5-5 ହଜାର, 10,000 ଲେଖେ 5 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ବର୍ତ୍ତମାନ ଯେଉଁ ବିବାହିତ ଅବିବାହିତକୁ ନେଇକି ଥିଲା, ସମସ୍ତେ ଆବେଦନ କରିପାରିବେ। ସେମାନେ ଆବେଦନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ରଖାଯାଇଛି। 1500 ଟଙ୍କାରୁ କୌଣସି ସରକାରୀ ଭତ୍ତା, ସରକାରୀ ପ୍ରୋତ୍ସାହନ ଯଦି ପାଉଥିବେ, 1500 ଟଙ୍କାରୁ ଅଧିକ ମାସିକ, 18,000 ଟଙ୍କାରୁ ବର୍ଷିକ ଅଧିକ ପାଉଥିଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ତାପରେ 2 ଦିନ ପରେ ଆପଣଙ୍କର 25 ତାରିଖ ଦିନ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ମାର୍ଗଦର୍ଶିକା ଜାରି କରାଯାଇଛି। କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ଅଯୋଗ୍ୟ ହେବେ ବା କେଉଁଭଳି ଭାବରେ ଆବେଦନ କରିବେ, ସେ ସମସ୍ତ ତଥ୍ୟ ସେଥିରେ ସନ୍ନିବେଶିତ ହେଇଛି। ଆପଣ ଦେଖିବେ, ଯେଉଁ ଯୋଗ୍ୟତା ପର୍ଯ୍ୟାୟ ରହିଛି, ଆପଣ ଓଡ଼ିଶାରେ ରହୁଥିବେ, ହଁ, ଆପଣଙ୍କର ବୟସ ଯେଉଁ ମହିଳାମାନଙ୍କର ଆବେଦନ କରୁଥିବା ମହିଳାମାନଙ୍କର 21 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ୍ ହେଇଥିବ। ହଁ, ଆଉ ଆପଣଙ୍କର ରୋଜଗାର ଆପଣଙ୍କର କୌଣସି 1500 ଟଙ୍କାରୁ ଅଧିକ ଯେଉଁ ଅଯୋଗ୍ୟତା ପର୍ଯ୍ୟାୟ ଭିତରେ ରହୁଛି, ଆପଣ ବୟସ କମ୍ ହେଲେ ହେବ ନାହିଁ, ବୟସ ଅଧିକ ହେଲେ ବି ହେବ ନାହିଁ। ଆପଣଙ୍କର ଯେଉଁ ରହିଛି 1500 ଟଙ୍କାରୁ କୌଣସି ସରକାରୀ ଭତ୍ତା, ସରକାରୀ ପ୍ରୋତ୍ସାହନ ଯଦି ପାଉଥିବେ, 1500 ଟଙ୍କାରୁ ଅଧିକ ମାସିକ, 18,000 ଟଙ୍କାରୁ ବର୍ଷିକ ଅଧିକ ପାଉଥିଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଯଦି ଜଳସେଚିତ ଜମି 5 ଏକର ଥିବ, ଆପଣ ବି ଅଯୋଗ୍ୟ ବିବେଚିତ ହେବେ। ଆପଣ ଯଦି 5 ଏକରରୁ ଅଧିକ ଏବଂ ଆପଣ ଯଦି ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିବ ମଧ୍ୟ ଆପଣ ଅଯୋଗ୍ୟ ବିବେଚିତ ହେବେ। ହଁ, ଆଉ ଗୋଟେ କହିଛନ୍ତି, ଯେଉଁମାନେ ରାସନ କାର୍ଡ଼କୁ ଏଥର ଗୋଟେ ପରିବାର ଭାବରେ ଧରାଯାଇଛି। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି, ରାସନ କାର୍ଡ଼ ଧାରୀଙ୍କ ଭିତରେ ହିଁ ଗୋଟିଏ ୟୁନିଟ୍ ଭାବରେ ରାସନ କାର୍ଡ଼କୁ ଧରାଯାଇଛି। ଗୋଟିଏ ରାସନ କାର୍ଡ଼ରେ ମନେକର ଆମେ ଯେଉଁ ଆଗରୁ କହୁଥିଲୁ ଗୋଟେ ପରିବାରରୁ ଏକାଧିକ ଆବେଦନ କରିପାରିବେ କି ନାହିଁ, ସେ ସମ୍ପର୍କରେ ଏସ୍ଓପିରେ ସ୍ପଷ୍ଟ ନାହିଁ। ତେଣୁ ଗୋଟିଏ ପରିବାରରେ ଯଦି ରାସନ କାର୍ଡ଼ରେ ଗୋଟିଏ ପରିବାର 4 ଜଣ ମହିଳା ଥିବେ, 3 ଜଣ ମହିଳା ଥିବେ, 2 ଜଣ ମହିଳା ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ପାଇବା ନ ପାଇବା ପରବର୍ତ୍ତୀ କଥା, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ହଁ, କିନ୍ତୁ ବର୍ତ୍ତମାନ ଯେଉଁ ବିବାହିତ ଅବିବାହିତକୁ ନେଇକି ଥିଲା, ସମସ୍ତେ ଆବେଦନ କରିପାରିବେ। ହଁ, ସେମାନେ ଆବେଦନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ରଖାଯାଇଛି, ଯେଉଁଥିପାଇଁ କି ସମସ୍ତେ ଏଥିପାଇଁ ଧ୍ୟାନ ଦେବା ଦରକାର। ବ୍ଲକରେ ମିଳିବ, ଅଙ୍ଗନବାଡ଼ିରେ ମିଳିବ, ସେବା କେନ୍ଦ୍ରରେ ଯେଉଁ ମୋ ସେବା କେନ୍ଦ୍ର ଯେଉଁ ରହିଛି ସବୁ ସେଇ କେନ୍ଦ୍ରରେ ମିଳିବ, ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଉପଲବ୍ଧ ହେବ। ଆପଣ ସେସବୁକୁ ପୂରଣ କରିକିରି ଜନସେବା କେନ୍ଦ୍ର ଓ ଏଇ ଯେଉଁ ସାଧାରଣ ସେବା କେନ୍ଦ୍ରରେ ତାକୁ ଜମା କରିବେ। ନାଇଁ ତ ନାଇଁ, ଯଦି ଆପଣ ଅଫଲାଇନ୍ ଆବେଦନ କରୁଥିବେ, ଅନଲାଇନ୍ରେ ଆବେଦନ କରିବାକୁ ଚାହିଁବେ, ସୁଭଦ୍ରା ପୋର୍ଟାଲ ଯେଉଁଟା ହେଇଛି ସେଥିରେ ମଧ୍ୟ ଆବେଦନ କରିପାରିବେ।
ଏଭଳିଆ ଯୋଜନା ଆପଣ କ'ଣ ଗାଁ ଗହଳିରେ ଏଭଳିଆ ଯୋଜନା କିଛି ବୁଝିପାରିବେ ନା କ'ଣ?
ଦେଖନ୍ତୁ, ଲୋକମାନେ ଏବେ ସମୟ ଟିକେ ଦେଖନ୍ତୁ, 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ କରାଯିବ। ବର୍ତ୍ତମାନ ହେଲା ଆଜି ଅଗଷ୍ଟ 26 ତାରିଖ, 26ରୁ 17 ତାରିଖ ବହୁତ କମ୍ ସମୟ ରହିଲା। ସେଥିରେ ମଧ୍ୟ ରାଜ୍ୟ ସରକାର କହିଛି, ଯେଉଁ ଅଯୋଗ୍ୟମାନେ ଅଯୋଗ୍ୟ ଆବେଦନକାରୀ ଥିବେ ସେମାନଙ୍କୁ ବାତିଲ କରାଯିବ, ତାଙ୍କଠୁ ଟଙ୍କା ଆଦାୟ କରା ନେଇ ନିଆଯିବ। ସେଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ ରଖିଛନ୍ତି ସରକାର, ଯେମିତିକି ଅଯୋଗ୍ୟ ହିତାଧିକାରୀ ଆବେଦନ ନ କରିବେ। ହଁ, କିନ୍ତୁ ଗୋଟିଏ କଥା ହେଲା, ଏଇ ଯେଉଁ ବର୍ତ୍ତମାନ ହେଉଛି କ'ଣ, ଯେଉଁ 5000 ଟଙ୍କାଟା ଦେଉଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକରି ଯୋଜନାଟା ଆରମ୍ଭ ହୋଇଥିଲା, ସରକାର ବା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ କହିଥିଲା ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଭାଉଚର ଦିଆଯିବ, ସେମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ଏସ୍ଓପି ଆସିଲା, ସେଥିରେ କୁହାଗଲା ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର, 10,000 ଲେଖେ 5 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଆଉ ଗୋଟେ ସେଥିରେ ସର୍ତ୍ତ ରହିଛି, ଆପଣଙ୍କର ଦେଖିବେ, ଯେଉଁମାନଙ୍କର 21 ବର୍ଷ ଏବେ ହେଇନାହିଁ, ସେମାନେ ଆସନ୍ତା ବର୍ଷ ଯଦି 21 ବର୍ଷ ହେବେ, ସେମାନେ 21 ବର୍ଷ ହେଲା ପରେ ଅବଶିଷ୍ଟ 4 ବର୍ଷ ପାଇଁ ସିଏ ପଇସା ପାଇବେ। ସେଥିପାଇଁ ବିଜ୍ଞପ୍ତି ସରକାର ଜାରି କରିବେ। ଆଉ ମନେକର ଯେଉଁମାନଙ୍କର ଆଜିକାଲି 57, 56, 58 ବର୍ଷ ହେଇଛି, ସେମାନେ ଯେତେବେଳେ 60 ବର୍ଷ ଆଟେଣ୍ଡ କରିଯିବେ, 60 ବର୍ଷ ପରେ ସେମାନଙ୍କର ଅଟୋମେଟିକାଲି ସେଇଟା ବନ୍ଦ ହେଇଯିବ, ସେମାନେ ଆଉ ପାଇବେ ନାହିଁ। ହଁ, ଏଇ ଯୋଜନାଟି କେବଳ 5 ବର୍ଷ ପାଇଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ପରେ ଏହାକୁ ଜାରି କରାଯିବ ନାହିଁ ବୋଲି ସେଥିରେ କିଛି ସୂଚନା ନାହିଁ। 24-25 ଆର୍ଥିକ ବର୍ଷରୁ 28-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ।